साले।
ତ hi everyone, good morning, welcome back to my new vlog. ତ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଉ ତ ବାକି ଚାରିପାଳିରେ ମୁଁ ଟୋଟାଲି ବି ମନ୍ଦିର ଯାଇପାରିନି। ଆଜି ଯିବୁ ମନ୍ଦିର, ଚୁଇନା ଯିବ, ମୁଁ ଯିବି ଆଉ ଲିଜା ଯିବ। ଦେଖାଯାଉ ଆଉ କିଏ କିଏ ଯାଉଛୁ। ତ ଏବେ ପୁରା ବାକି ବ୍ରସ୍ ଫ୍ରସ୍ କରିକି ଗାଧା ପାଧା ସାରି ରେଡ଼ି ହେଇଯିବି। ଦେନ୍ ବେଲପତ୍ର ଆଉ ବାକି ଯାହା ବି ସବୁ ଭୋଗରାଗ ରେଡ଼ି କରିକି ମନ୍ଦିରକୁ ଯିବା। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଧା ପାଧା ସାରି ଫ୍ରେଶ୍ ହେଇକି ମନ୍ଦିର ଯିବା ପାଇଁ ପୁରା ରେଡ଼ି। ବହୁତ ଲେଟ୍ ହେଇଗଲାଣି। ଡାଇରେକ୍ଟ ଏବେ ମନ୍ଦିରରେ ଦେଖା ହବ, ଯଦି ହବ ରାସ୍ତାରେ ମୁଁ ଟିକେ ଟିକେ। ଦୀପ।
ରହ, ଦୀପ ଲଗେଇବ, ରହ, ଧୂପଟା ଆଗେ ବନ୍ଦେଇ ଦିଏ।
ତ ଫାଇନାଲି ଆମର ଠାକୁରଙ୍କ ଦର୍ଶନ ସରିଗଲା ଏବେ। ଦେନ୍ ଏବେ ଟିକେ କିଛି ଫଟୋ ଉଠେଇକି ଦେନ୍ ଏବେ ଘରକୁ ଯିବା। ଆଉ ଏପଟେ ଦେଖନ୍ତୁ, ଗଛ ଫଛ ସବୁ ଉପୁଡ଼ି ଉପୁଡ଼ା ଯାଇଛି।
ଫାଇନାଲି ଆମେ ଏବେ ଆସିଗଲୁ ମନ୍ଦିରରୁ। ଆଉ ରାସ୍ତାରେ ଏତେ ଜୋରସେ ବର୍ଷା ତାରିଲା, ମାନେ ଯାହା ଆମେ ଭିଜିନୁ, ଓଦା ହେବା ପୂର୍ବରୁ ଆସି ଘରେ ପୁରା ଠିକ୍ସେ ପହଞ୍ଚି ଯାଇଛୁ। ଆଉ ସକାଳୁ କିଛି ବି ଖିଆ ହେଇନି, ଭୋକ ବହୁତ ଜୋରସେ ଲାଗିଲାଣି। ତୁ କଣ ଲଡ଼ୁ ଖାଇଲୁଣି? ମୋତେ ଗୋଟେ ଦେ। ଭୋକ ବହୁତ ଜୋରସେ ଲାଗିଲାଣି, ଖାଇବା। ତ ମନ୍ଦିରରୁ ଆସିକି ଖିଆପିଆ ସାରିକିନା ମୁଁ ଦ୍ୱିପହରେ ଶୋଇପଡ଼ିଥିଲି। ଆଉ ତାପରେ ସନ୍ଧ୍ୟାବେଳେ ଏବେ ଆଉ ଉଠିକି ଟିକେ ଛାତ ଉପରେ ବୁଲାବୁଲି କରୁଛୁ ସମସ୍ତେ।
ମୁଁ ତ ଆଜି ଦ୍ୱିପହରେ ଶୋଇନଥିଲି।
କି ତୁ ଶୋଇଲୁନି? ତୋତେ କିଏ ମନା କଲା କି ଶୋଇବା ପାଇଁ?
ମତେ କହିଲୁନି ମନ୍ଦିର ଯାଇଥିଲୁ ବୋଲି, ମୁଁ ଶୋଇପଡ଼ିଥାନ୍ତି। ବ୍ଲଗରେ ଆସିଥିଲି।
ଆଉ ଦେଖନ୍ତୁ, ଏଇଠି ସବୁ ନିକିତାର ସାଙ୍ଗମାନେ ତାଙ୍କ ଛାତ ଉପରେ ବସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 11ଟା କାଉ ବସୁଛନ୍ତି ନିକିତାର ଛାତ ଉପରେ, ନିକିତାର ସବୁ ସାଙ୍ଗମାନେ।
ଦୋକାନଟା କୋଉଠି ଯାଇଛି?
ପୁରା ଟେଷ୍ଟି ରାଗ ଆଳୁ କଷା ହେଇଛି, ଆଳୁ ଭର୍ତ୍ତା, ଆଳୁ ଚକଟା।